ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରସ୍ତୁତି PM tutorial ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ। ନଚେତ ନାହିଁ ତୁମମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class half yearly exam 2023 ପାଇଁ ଲେଖା ହେଇଥିବ। ସେ ପ୍ଲେଲିଷ୍ଟର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ। ସେଠିରେ କ'ଣ ହେଇଛି ନା ବହୁତ ସାରା MCQ ପାଟର୍ନର ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ ହେଇଛି। ତା ସହିତ ମଧ୍ୟ ସବଜେକ୍ଟିଭ୍ କୋଶ୍ଚିନ୍ କ'ଣ କେମିତି ଆସିବ, କେଉଁ ଟାଇପ୍ର ଲେଖିବ, ସାଇନ୍ସର, ଇଂଲିଶର କେମିତି କ'ଣ ଲେଖିବ ଏବଂ ଓଡ଼ିଆରେ କେମିତି କ'ଣ, ତା ସହିତ ମଧ୍ୟ ଇତିହାସ ଭୂଗୋଳର କୋଶ୍ଚିନ୍ ଅପଲୋଡ଼ ହେଇଛି। ତୁମେ ଯଦି ଦେଖିନଥିବ, ତାକୁ ଦେଖିନେଇ ଏବେଠାରୁ ପରୀକ୍ଷା ପ୍ରସ୍ତୁତି ପାଇଁ ଲାଗିପାର, କାହିଁକିନା ପାଖରେ ଆହୁରି ବହୁତ କମ୍ ସମୟ ରହିଛି। କମ୍ ସମୟ ଭିତରେ ତୁମେ କ'ଣ କରିବ, ସବୁତିକ କଭର କରିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ବିଜ୍ଞାନର ଆମେ ଭୌତିକ ବିଜ୍ଞାନ ଦୁଇଟି ଚାପ୍ଟର କଭର କରିସାରିଥିଲେ। ଆଜି ଆମେ ଜୀବ ବିଜ୍ଞାନ ତୃତୀୟ ଚାପ୍ଟର ଯେଉଁଟା ରହିଛି, ତୃତୀୟ ନୁହଁ, ଚତୁର୍ଥ ଚାପ୍ଟର ଯେଉଁଟା ରହିଛି ରେଚନ, ରେଚନକୁ ଯିବା। ଆଉ ରେଚନର ସବୁତିକ ଯେଉଁ MCQ question ପଡ଼ିଛି ପୂର୍ବ ବର୍ଷମାନଙ୍କରେ, ସେସବୁ କୋଶ୍ଚିନ୍କୁ ଆମେ ରିଭିଜନକୁ ଆଣିବା। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଯେଉଁ ଟାଇପ୍ର ମୁଁ ରିଭିଜନ କରୁଛି, ସେଇ ଟାଇପ୍ର ରିଭିଜନ ବେସିସ୍ରେ ଯେତିକି ବି କ୍ଲାସ୍ର ଭିଡ଼ିଓ ଅପଲୋଡ଼ ହେଉଛି ସବୁତିକ ଦେଖ। ନିହାତି ଭାବରେ ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, 90% ତୁମେ ଅଧିକ ମାର୍କ ରଖିପାରିବ। କାହିଁକି ନା ଆମେ ରିଭିଜନ ବେସିସ୍ କ୍ଲାସ୍ରେ ବିଗତ ବର୍ଷର କୋଶ୍ଚିନ୍ ଡିସ୍କସନ୍ କରୁଛେ, ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରୁଛେ, ତା ସହିତ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମୁଁ ଯୋଗାଇ ଦେଉଛି। ତେଣୁକରି ସେଇ ହିସାବରେ ବା ସେଇ ପ୍ରୋସିଡ଼ିଓରରେ ତୁମେ ପାଠ ପଢ଼ିଚାର। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ରେଚନ ବିଷୟକୁ। ରେଚନ ବିଷୟରେ ସବୁ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ସୁସ୍ଥ ଲୋକର ମୂତ୍ରରେ କେଉଁଠି ନଥାଏ? ପିଲାମାନେ, ଯେଉଁମାନେ ବି ଉତ୍ତର ଜାଣିଛ ମନେ ମନେ କହିଦେବ ମୁଁ କହିବା ପୂର୍ବରୁ, ନଚେତ ନାହିଁ ତୁମେ ଯଦି ଚାହିଁବ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବ। ସୁସ୍ଥ ଲୋକର ମୂତ୍ରରେ କେଉଁ ନଥାଏ? ପିଲା ଦେଖ, ଏଇ ପ୍ରଶ୍ନଟି 2022 ଆନୁଆଲ୍ ପରୀକ୍ଷାରେ ଆସିଥିଲା, 2021 ଆନୁଆଲ୍ ପରୀକ୍ଷାରେ ମଧ୍ୟ ଆସିଥିଲା, ବାର୍ଷିକ ପରୀକ୍ଷାରେ ଆସିଥିଲା। ଦେଖ ପିଲେ, ସୁସ୍ଥ ଲୋକର ମୂତ୍ରରେ ଆଗ କେଉଁଟା ଥାଏ ଆଗ ମନେ ପକାଅ, କ'ଣ କ'ଣ ଥାଏ? ସୁସ୍ଥ ଲୋକର ମୂତ୍ରରେ ବାହାରିବ କ'ଣ? ୟୁରିଆ ବାହାରିବ, କ୍ରିଏଟିନ୍ ବାହାରିବ, ଆଉ କ'ଣ ବାହାରିବ? କିଛି ପରିମାଣରେ କ'ଣ ମାନେ ଲବଣ ଯେଉଁଟା ବାହାରିଥାଏ, ସୋଡ଼ିୟମ୍ କ୍ଲୋରାଇଡ଼୍ ବା ପୋଟାସିୟମ୍ କ୍ଲୋରାଇଡ଼୍, ଏଗୁଡ଼ା ସବୁ ବାହାରିଥାଏ। ବୁଝିପାରୁଛ? ତେଣୁକରି କେଉଁଟା ନଥାଏ? ଏ ଯେଉଁ ଗ୍ଲୁକୋଜ୍ ଯେଉଁଟା ରହିଲା, କ'ଣ ବୋଲେ ଗ୍ଲୁକୋଜ୍ଟା ନଥାଏ। ତେଣୁକରି ଜଳ ବାହାରିଥାଏ, ୟୁରିଆ ବାହାରିଥାଏ, ସୋଡ଼ିୟମ୍ କ୍ଲୋରାଇଡ଼୍ ବାହାରିଥାଏ। ତେଣୁକରି କେଉଁଟା ବାହାରୁ ନଥାଏ? ଗ୍ଲୁକୋଜ୍ ବାହାରି ନଥାଏ। ଯଦି ଗ୍ଲୁକୋଜ୍ଟା ବାହାରିବ ମୂତ୍ରରେ, ତାହେଲେ ସେଇଟା ରୋଗର ସୂଚନା ଦେବ। ତେଣୁକରି 1 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, କହିଦେଇଛି ଏଇଟା ରିଭିଜନ୍ ବେସିସ୍ର କ୍ଲାସ୍ ହେଉଛି, ତେଣୁକରି ଏଇ କ୍ଲାସ୍କୁ ଆଟେଣ୍ଡ କଲେ ତୁମକୁ ଆଉ ସର୍ଟ କୋଶ୍ଚିନ୍ ଘୋଷିବାକୁ ପଡ଼ିବନି। ଭିଡ଼ିଓ ମାଧ୍ୟମରେ ତୁମ ସବୁ ସର୍ଟ କୋଶ୍ଚିନ୍ ମନେ ନେଇଯିବ। କନଫିଡେନ୍ସ ସହକାରେ କହୁଛି, କେବଳ ଧୈର୍ଯ୍ୟର ସହିତ 10ରୁ 12 ମିନିଟ୍ ପ୍ରତିଦିନ ମୋର ଯେଉଁ ଭିଡ଼ିଓ ଅପଲୋଡ଼ ହେଉଛି ରିଭିଜନ୍ ବେସିସ୍ର କ୍ଲାସ୍, ତାକୁ ତୁମେ କେବଳ ଆଟେଣ୍ଡ କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ, ଲେମ୍ବୁରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? ତ ଦେଖ, ଲେମ୍ବୁରେ କେଉଁ ଅମ୍ଳ ଅଧିକ ମାତ୍ରାରେ ଥାଏ? ଏଇଟା ବହୁତ ସହଜ ପ୍ରଶ୍ନ, ଏହାକୁ ମୁଁ ଆଲୋଚନା ପରିସରକୁ ନେଉନାହିଁ। ତେଣୁକରି ତୁମେ ନିଜେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ ଲେମ୍ବୁରେ କେଉଁ ଅମ୍ଳ ଅଧିକ ମାତ୍ରାରେ ରହିଥାଏ। ବୁଝିପାରିଲ? 3 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କେତେ ପିଲାମାନେ ସଠିକ୍ ଉତ୍ତର ଦେଇପାରୁଛନ୍ତି। ଏଇଟା ତ 7 6 କ୍ଲାସ୍ରେ ବୋଧେ ପ୍ରାୟତଃ ପଢ଼ିଥିଲେ କେଉଁଥିରେ କେଉଁ ଅମ୍ଳ ଥାଏ ବୋଲି। ପରବର୍ତ୍ତୀ ପ୍ରଶ୍ନ ଯିବା 3 ନମ୍ବର, କେଉଁ ବର୍ଜ୍ୟ ଜାଇଲେମ୍ରୁ ସଂଗୃହୀତ ହୋଇଥାଏ? କେଉଁ ବର୍ଜ୍ୟ ଜାଇଲେମ୍ରୁ ସଂଗୃହୀତ ହୁଏ? ପିଲେ, ଜାଇଲେମ୍ରୁ ଏଇଟା କେଉଁଟା ବାହାରେ ନା ଟାନିନ୍। ଟାନିନ୍ଟା ଆମର ଜାଇଲେମ୍ରୁ ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ଆମର 4 ନମ୍ବର ପ୍ରଶ୍ନ ରହିଛି। ଦେଖ, କେଉଁଟି ସୁସ୍ଥ ଲୋକର ମୂତ୍ରରେ ନଥାଏ? ପିଲେ ଦେଖ, ଆଦେହରେ ସୁସ୍ଥ ଲୋକ ମୂତ୍ରରେ କେଉଁଟା ନଥାଏ? ୟୁରିଆ ବାହାରେ, କ୍ଲୋରାଇଡ଼୍ ବାହାରେ, ଜଳ ବାହାରେ, କେଉଁଟା ବାହାରେ ନାହିଁ? ଗ୍ଲୁକୋଜ୍। ପିଲେ, ଗ୍ଲୁକୋଜ୍ଟା ସୁସ୍ଥ ଲୋକର ମୂତ୍ରରେ ନଥାଏ। ତେଣୁକରି 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 5 ନମ୍ବର ପ୍ରଶ୍ନ ରହିଛି, ମଣିଷ ନେଫ୍ରନରେ କେଉଁଟି ରକ୍ତ ସଞ୍ଚାଳନର ଠିକ୍ ପଥ? ମଣିଷ ନେଫ୍ରନରେ କେଉଁଟି ରକ୍ତ ସଞ୍ଚାଳନର ଠିକ୍ ପଥ? ପିଲାମାନେ ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯେଉଁଟା ହେଉଛି ବୃକକ ଧମନୀ। ବୃକକ ଧମନୀ ପରେ ଆସିବ ଏଫରେଣ୍ଟ ଧମନୀ, ତାପରେ ଏଫରେଣ୍ଟ ଧମନୀ, ଉପଧମନୀ, ତାପରେ ବୃକକ ଶିରା। ପିଲା ମନେ ରଖିବ, ବୃକକ ପରେ ଆସିବ ଏ, ତାପରେ ଇ, ତାପରେ ପୁଣି ବୃକକ ଶିରା। ଏମିତି ଖାଲି ମନେ ରଖିଦେବ, ଯେଉଁଟାକି ଏଫରେଣ୍ଟ ଉପଧମନୀ, ତାପରେ ଏଫରେଣ୍ଟ ପରେ ଆସିବ ଇଫରେଣ୍ଟ, ତାପରେ ଆସିବ କ'ଣ ବୋଲେ ବୃକକ ଶିରା। 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏଇଟା ଯିଏ ବୃକକର ଗଠନ ପଢ଼ିଥିବ ସେଇଟା ଭଲ ଭାବରେ କରିଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ, ବୃକକରୁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ କଣିକା ତିଆରିରେ ସହାୟକ ହୋଇଥାଏ? ପିଲେ, ବୃକକରୁ ଯେଉଁ କ୍ଷରିତ କେଉଁ ହରମୋନ ଲୋହିତ ରକ୍ତ କଣିକାରେ ସାହାଯ୍ୟ କରେ? ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ question ରହିବ ଏ ବର୍ଷ ପରୀକ୍ଷା ପାଇଁ, ଯେଉଁଟାକି ସଠିକ୍ ଉତ୍ତର ହେଉଛି ଏରିଥ୍ରୋପାଇଟିନ୍। କୋଉଟା ପିଲେ? ଏରିଥ୍ରୋପାଇଟିନ୍। ମନେ ରଖିବ, ବୃକକରୁ ଏରିଥ୍ରୋପାଇଟିନ୍ ହରମୋନ ଗୋଟେ କ୍ଷରିତ ହୁଏ, ଯେଉଁଟାକି ଲୋହିତ ରକ୍ତ କଣିକା ତିଆରିରେ ସାହାଯ୍ୟ କରିଥାଏ। 6 ନମ୍ବରର ଅପସନ୍ ବି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 7 ନମ୍ବର ପ୍ରଶ୍ନ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ, ଜୋକର ରେଚନ ଅଙ୍ଗର ନାମ କ'ଣ? ପିଲେ, ଜୋକର ରେଚନ ଅଙ୍ଗ କ'ଣ? ଯେତିକ ବି ଆମର ଯେଉଁ ପ୍ରାଣୀ ରହିଛନ୍ତି, ସେ ସମସ୍ତଙ୍କ ରେଚନ ଅଙ୍ଗ ମନେ ରଖିବ। ଜୋକର ମନେ, ଜିଆ ଜୋକର ମନେ ରଖିବ, ଏମିବାର ମନେ ରଖିବ, ହାଇଡ୍ରାର ମନେ ରଖିବ, ବୁଝିପାରୁଛ? ଆଉ ମେରୁଦଣ୍ଡୀ ପ୍ରାଣୀ ଯେଉଁ ରହିଲେ ସମସ୍ତଙ୍କ ରେଚନ ଅଙ୍ଗ ମନେ ରଖିବ। ଝିଣ୍ଟିକା ଗୋଟେ ଅଛି, ଏସବୁ ରେଚନ ଅଙ୍ଗ ମନେ ରଖିବ। ତା ଉପରେ ଗୋଟେ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। ପିଲେ, ଜୋକର ରେଚନ ଅଙ୍ଗ କ'ଣ ନା ନେଫ୍ରିଡ଼ିଆ। କ'ଣ ବୋଲେ? ଜିଆ ଜୋକର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଯେଉଁଟା ରହିଛି, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଟିକୁ ସୂଚାଅ। ଏଇଟା 2016ରେ ଆସିଥିଲା ପ୍ରଶ୍ନ। ପିଲେ ଦେଖ, ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ, ଗ୍ଲୋମେରୁଲସ୍ ଦ୍ୱାରା ରକ୍ତସଣା କାର୍ଯ୍ୟ ହୁଏ, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ। ପିଲେ ଦେଖ, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ କ'ଣ ନିଷ୍କାସିତ ହୁଏ ନାହିଁ, ତେଣୁକରି ଏଇଟା ଭୁଲ ଅଛି। ନେଫ୍ରିଡ଼ିଆ ଏବେ ପଢ଼ିଲେ ଜୋକର ରେଚନ ଅଙ୍ଗ, ଏଇଟା ଠିକ୍ ଅଛି। ଗ୍ଲୋମେରୁଲସ୍ ରକ୍ତସଣା କାର୍ଯ୍ୟ ଠିକ୍ ଅଛି। ତାମାନେ ଆଇ ଠିକ୍, ଡବଲ I ଠିକ୍, ଟ୍ରିପଲ୍ I ଭୁଲ। ଦେଖ ପିଲେ, I double I ଠିକ୍ ଥିବ କିନ୍ତୁ ଟ୍ରିପଲ୍ I ଭୁଲ ଥିବ। I double I ଠିକ୍ କିନ୍ତୁ ଟ୍ରିପଲ୍ I ଭୁଲ, ଯେଉଁଟାକି ଡି ପିଲା ଅଛି, ସେଇଟା ହେଉଛି ଠିକ୍। ବୁଝିପାରିଲ? ଏଇ ପ୍ରଶ୍ନକୁ ଏମିତି କରିବ, ଜମା ପରୀକ୍ଷାରେ ବିଚଳିତ ହେବନି। ନେଫ୍ରିଡ଼ିଆ କ'ଣ? ନେଫ୍ରିଡ଼ିଆ ଜୋକର ରେଚନ ଅଙ୍ଗ, ଏଇଟା ଠିକ୍। ଗ୍ଲୋମେରୁଲସ୍ ରକ୍ତସଣା କାର୍ଯ୍ୟ ହୁଏ, ଏଇଟା ଠିକ୍। ସୁସ୍ଥ ଲୋକ ମୂତ୍ରରେ ଗ୍ଲୁକୋଜ ନିଷ୍କାସିତ ହୁଏ ନାହିଁ, ତେଣୁକରି ଏଇଟା କ'ଣ ଭୁଲ ହୁଏ ଦେଇଛି। ତେଣୁକରି କ'ଣ ହେଲା? I double I ଠିକ୍, ଟ୍ରିପଲ୍ I ଭୁଲ। କେଉଁଟା ଅଛି? I double I ଠିକ୍ କିନ୍ତୁ ଟ୍ରିପଲ୍ I ଭୁଲ। ତେଣୁକରି ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ? ଏମିତିଆ ପ୍ରଶ୍ନ ପଡ଼ିଲେ ପିଲାମାନେ ଭୁଲ କରିଦିଅନ୍ତି। ପରବର୍ତ୍ତୀ ପ୍ରଶ୍ନ ଯିବା, 9 ନମ୍ବର, କେଉଁଟି ସିନକୋନା ଗଛର ଉପକ୍ଷାର? ପିଲେ ଦେଖ, ସିନକୋନା ଗଛର ଉପକ୍ଷାର କେଉଁଟା ନା କୁଇନାଇନ୍। ସିନକୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍। ବୁଝିପାରିଲ? ଏତିକି ପିଲେ ସରିଗଲା ଆମର ଯେଉଁ ବିଗତ ବର୍ଷ ପରୀକ୍ଷାରେ ସବୁ ଏଇ ବିଷୟରେ ଆସିଥିବା ପ୍ରଶ୍ନ। ବର୍ତ୍ତମାନ ଯିବା ଆମର ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ରହିଛି। ଦେଖ ପିଲେ, ସ୍ଥଳଚର ପ୍ରାଣୀମାନେ ସେମାନଙ୍କ ଶରୀରରେ ସୃଷ୍ଟି ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀର ନିଷ୍କାସନ କରନ୍ତି? ପିଲେ ଦେଖ, ସ୍ଥଳଚର ପ୍ରାଣୀମାନେ କ'ଣ କରନ୍ତି? ଏମୋନିଆକୁ କେଉଁଥିରେ ନିଷ୍କାସନ କରନ୍ତି? ୟୁରିଆ ବା ୟୁରିକ୍ ଏସିଡ୍ ଆକାରରେ। କ'ଣ? ୟୁରିଆ ବା ୟୁରିକ୍ ଏସିଡ୍ ଆକାରରେ ସ୍ଥଳଚର ପ୍ରାଣୀମାନେ କରିବେ, ଯେଉଁଟାକି ମେରୁଦଣ୍ଡୀ ପ୍ରାଣୀ ଆମେମାନେ ଯେଉଁମାନେ। ବୁଝିପାରୁଛ ଟି? ଆଉ ପକ୍ଷୀମାନେ କ'ଣ କରିବେ? ୟୁରିକ୍ ଏସିଡ୍, ପକ୍ଷୀମାନଙ୍କ ମଳରେ ୟୁରିକ୍ ଏସିଡ୍ ଥାଏ, ଏଇଟା ବି ମନେ ରଖିବ। 11 ନମ୍ବର ପ୍ରଶ୍ନ ଯିବା, ଜୀବ ଶରୀରରେ କେଉଁ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୋଇଥାଏ? କେଉଁଥିରେ? ରେଚନ ତନ୍ତ୍ର ଦ୍ୱାରା। କେଉଁଥିରେ ପିଲେ? ରେଚନ ତନ୍ତ୍ର ଦ୍ୱାରା। ତେଣୁକରି 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ, ପକ୍ଷୀ, ସରୀସୃପ ଓ ପତଙ୍ଗ ଇତ୍ୟାଦି ପ୍ରାଣୀମାନେ ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି? ପିଲା ଦେଖ, 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ମନେ ରଖିବ, ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ଏମୋନିଆକୁ ୟୁରିକ୍ ଅମ୍ଳରେ ପରିଣତ କରି ତାଙ୍କର ମଳ ଦ୍ୱାରା ନିଷ୍କାସନ କରିଥାନ୍ତି। କିନ୍ତୁ ଆମେ କ'ଣ କରିବା ନା ଆମେ ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ କନଭର୍ଟ କରିକି ମୂତ୍ର ଦ୍ୱାରା ନିଷ୍କାସନ କରିବା। କିନ୍ତୁ ପକ୍ଷୀମାନଙ୍କର ମଳରେ କ'ଣ ବାହାରିଯିବ? ୟୁରିକ୍ ଅମ୍ଳ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 13 ନମ୍ବର ପ୍ରଶ୍ନ, ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛମାନେ ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି? ପିଲେ, 13 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯେଉଁଟାକି ୟୁରିଆ। ମନେ ରଖିବ, ବେଙ୍ଗ, ସ୍ତନ୍ୟପାୟୀ ପ୍ରାଣୀ, ସାର୍କ ଏମିତି ସବୁ ମାଛ ହେଲେ ବି କ'ଣ କରିଥାନ୍ତି? ୟୁରିଆକୁ ନିଷ୍କାସନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 14 ନମ୍ବର, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାକୁ ସୃଷ୍ଟି ହେଉଥିବା କେଉଁ ପଦାର୍ଥ ଶରୀର ପାଇଁ ଅଦରକାରୀ ଓ ହାନିକାରକ ଅଟେ? କେଉଁଟା ପିଲେ ଅଦରକାରୀ ହାନିକାରକ? ଯେଉଁଟାକି ବର୍ଜ୍ୟବସ୍ତୁ। ଯେଉଁଟାକି କ'ଣ? ବର୍ଜ୍ୟବସ୍ତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର ପ୍ରଶ୍ନ ଦେଖ ପିଲେ, ମନୁଷ୍ୟ ଶରୀରରେ କେଉଁ ପ୍ରକାର ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ପିଲେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। କେଉଁଟା ପିଲେ? ଯେଉଁଟାକି ଆମର ମାଛ, ମାଂସ, ଅଣ୍ଡାର ଧଳା ଅଂଶ ଯେଉଁ ରହିଛି, 15 ନମ୍ବର ଡି। ବୁଝିପାରୁଛ ଟି? 15 ନମ୍ବର ଡି। ସରିଲା। 16 ନମ୍ବର ଯିବା, କେଉଁ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଯଥାକ୍ରମେ ଶିଖାକୋଷ ଓ ନେଫ୍ରିଡ଼ିଆ? ପିଲେ, ଜିଆର ତମେ ଜାଣିଛ କ'ଣ? ନେଫ୍ରିଡ଼ିଆ। ଶିଖାକୋଷଟା କାହାର ତମେ ପତା ଲଗାଅ। ଶିଖାକୋଷଟା କାହାର ପିଲେ? ଜୋକ। ପିଲେ ସରି, ଜୋକର ହେଉଛି ନେଫ୍ରିଡ଼ିଆ। ଜୋକର ହେଉଛି କ'ଣ? ନେଫ୍ରିଡ଼ିଆ। ଶିଖାକୋଷଟା ହେଉଛି ଚେପ୍ଟା କୃମିର। ଶିଖାକୋଷଟା ହେଉଛି କ'ଣ? ଚେପ୍ଟା କୃମି। ବୁଝିପାରିଲ? ତେଣୁକରି 16 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 17 ନମ୍ବର ପ୍ରଶ୍ନ ରହିଛି, କେଉଁ ପ୍ରାଣୀମାନଙ୍କର ରେଚନ ଅଙ୍ଗ ଯଥାକ୍ରମେ ମାଲପିଜିଆନ ନଳିକା ଓ ବୃକକ ଅଟେ? ପିଲେ, ବୃକକ ତ ତମେ ଜାଣିଛ, ବୃକକ ଏଠି କାହାର ହେବ? କୁକୁରର ବୃକକ ହେବ। ତେଣୁକରି ମାଲପିଜିଆନଟା କାହାର ହେଇଯିବ? ଝିଣ୍ଟିକାର। ବୁଝିପାରୁଛ? ଠିକ୍ କ୍ରମ ବି କରିବ। ବୃକକଟା ହେଉଛି କ'ଣ? କୁକୁରର।
ମାଲପିଜିଆନଟା ହେଉଛି ଝିଣ୍ଟିକାର। ତେଣୁକରି 17 ନମ୍ବରର କ'ଣ ହେଲା? ଅପସନ୍ ଡି ହେଉଛି ସଠିକ୍ ଉତ୍ତର। କୁକୁର ଝିଣ୍ଟିକା ଆଧିରେ ବି ଅଛି, ତେଣୁକରି ଏଇଟାକୁ ଆଉ କରିଦେବନି, ଯେଉଁ କ୍ରମଟା ଦେଇଛି ସେଇ କ୍ରମରେ କରିବ। ପରବର୍ତ୍ତୀ ପ୍ରଶ୍ନ ଯିବା, ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ଦ୍ୱୟ କୈଶିକ ନଳୀ ଗୁଚ୍ଛକୁ କେଉଁ ନାମରେ ନାମିତ କରାଯାଇଛି? ପିଲା, ଯେତେବେଳେ ଏଫରେଣ୍ଟ ଆଉ ଇଫରେଣ୍ଟ ସହିତ ମିଶିକି କୈଶିକ ନଳୀ ମିଶିବ, ଗୋଟେ ଗୁଚ୍ଛ ହେବ, ସେ ଗୁଚ୍ଛଟାର ନାଁ କ'ଣ? କ'ଣ ପିଲେ? ସେ ଗୁଚ୍ଛ ନାଁ ହେଉଛି କୈଶିକ ଗୁଚ୍ଛ ବା ଗ୍ଲୋମେରୁଲ୍ସ। କ'ଣ? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲ୍ସ, ଯେଉଁଠାରେ କି ରକ୍ତଛଣା କାର୍ଯ୍ୟ ସମ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 19 ନମ୍ବର ପ୍ରଶ୍ନ, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ପିଲେ, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ବର୍ତ୍ତମାନ ଯେଉଁଟା କହିଲି କ'ଣ? ଗ୍ଲୋମେରୁଲ୍ସ। ଆଉ ଗ୍ଲୋମେରୁଲ୍ସ କାହାକୁ କୁହନ୍ତି ନା ଇଫରେଣ୍ଟ ଉପଧମନୀ ଆଉ ଏଫରେଣ୍ଟ ଉପଧମନୀ ସହିତ ରକ୍ତ କୈଶିକ ନଳୀ ମିଶିକି ଗୋଟେ ଗୁଚ୍ଛ ତିଆରି କରିଥାନ୍ତି, ସେ ଗୁଚ୍ଛଟାକୁ କୁହାଯାଏ ଗ୍ଲୋମେରୁଲ୍ସ। ଆଉ ଗ୍ଲୋମେରୁଲ୍ସଟାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା, 20 ନମ୍ବର ପ୍ରଶ୍ନ, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ? ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ? 20 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ରେଜିନ୍ ଓ ଟାନିନ୍। ମନେ ରଖିବ, ଉଦ୍ଭିଦର ପରିପକ୍ୱ ଜାଇଲେମ୍ରେ ରେଜିନ୍ ଆଉ ଟାନିନ୍ ନାମକ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। ପିଲାମାନେ ଦେଖ, ପ୍ରତିଦିନ ଏଇଭଳି ଭାବରେ 20ଟି ଲେଖାଏଁ ପ୍ରତ୍ୟେକ ବିଷୟର MCQ question revision ହେଉଛି। ତେଣୁକରି ଚେଷ୍ଟା କର ସବୁତିକ ରିଭିଜନ୍ ବେସିସ୍ରେ କ୍ଲାସ୍କୁ ଆଟେଣ୍ଡ କରି ନିହାତି ଭାବରେ ଭଲ ମାର୍କ ତୁମେ ପରୀକ୍ଷା ରଖିବା ପାଇଁ। ଠିକ୍ ଅଛି, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେ ସମସ୍ତଙ୍କ ଠାରୁ ବିଦାୟ।